ଅଗଷ୍ଟ 27, 28 ଆଉ 29ରେ ବଦଳିବାକୁ ଯାଉଛି ଏହି ସବୁ ରାଶିର ଲୋକମାନଙ୍କର ଭାଗ୍ୟ। ତେବେ କିଛିଟା ଘଟିବ ଅଲୌକିକ, କିଛିଟା ମିଳିବ ଆପଣଙ୍କର କଷ୍ଟର ଫଳ। ତେବେ କେଉଁ ସବୁ ରାଶି ଆଜି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଆଜି ମୁଁ ଆପଣଙ୍କୁ କହିବି। ଆଉ ଯଦି ଆପଣମାନେ ଓଡ଼ିଆ ଟିଭି ଦୁନିଆରେ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଏଥିରେ ଯେଉଁ ରାଶି ଅଛି ସେଇଟା ହେଉଛି ବୃଷ ରାଶି। ଦେଖନ୍ତୁ, ମନ ଆପଣଙ୍କର ଅଶାନ୍ତିରୁ ମୁକ୍ତ ରହିବ। ଆପଣଙ୍କର ଯାହା ବି ଟେନସନ୍ ଚାଲିଥିଲା ବନ୍ଧୁଙ୍କ ସହାୟତାରେ ଦୂର ହେବ। ଆପଣଙ୍କର ଇଚ୍ଛା ପୂରଣ କରିବାରେ ଆପଣଙ୍କର ସେହି ବିଶେଷ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଚାକିରିଆକୁ ଆଗକୁ ବଢ଼ିବା ପାଇଁ ବଢ଼ିଆ ଦିନ ଆଜି। ଛାତ୍ରଙ୍କ ଲାଗି ଦିନ ମାନେ 26, 27 ଆଉ 28 ବହୁତ ହି ଅନୁକୂଳ ରହିବ। ଆଉ ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହକାରେ ଏହି ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ମିଥୁନ, ନକାରାତ୍ମକ ଚିନ୍ତା ଆପଣଙ୍କ ଉପରେ ଆଜି ପ୍ରାଧାନ୍ୟ ବିସ୍ତାର କରିବ, କିନ୍ତୁ ଆପଣଙ୍କର ପରିବାରରେ କୌଣସି ବିଶେଷ ସଦସ୍ୟଙ୍କ ଯୋଗୁଁ ସେହି ନକାରାତ୍ମକ ଚିନ୍ତା ଆପଣଙ୍କ ମନରୁ ହଟିଯିବ। ତଥାପି ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ବିବାଦ କିମ୍ବା ମକଦ୍ଦମାକୁ ନେଇ ଚାଲିଥିବା ଜଟିଳତା ଆଜି ଆପଣଙ୍କର ଟୋଟାଲ କମିଯିବ। ତାପରେ ଆସିଲା ସିଂହ। ବନ୍ଧୁ ଓ ଜୀବନସାଥୀଙ୍କ ଉଭୟ ସହଯୋଗ ପାଇବେ। ଆର୍ଥିକ ଲାଭ ଆଉ ଉନ୍ନତିର ପ୍ରବଳ ଯୋଗ ରହିଛି। ଇଞ୍ଜିନିୟରଙ୍କ ଲାଗି ଦିନଟି ବହୁତ ଭଲ। ସେମାନଙ୍କୁ କୌଣସି ଜାଗାରୁ ବଡ଼ ଧରଣର ପ୍ରୋଜେକ୍ଟ ମିଳିପାରେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବିଜନେସରେ ଦ୍ୱିଗୁଣା ଲାଭ ମିଳିବ। ଜୀବନସାଥୀଙ୍କ ସହିତ ସମୟ ଭଲରେ କଟିବ। ଅନ୍ୟର କଥାକୁ ଶୁଣନ୍ତୁ, ତାପରେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ତାପରେ ତୁଳା, ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ଆଜି ମିଳିବ। ଅଫିସରେ ଲାଗି ରହିଥିବା ଅବ୍ୟବସ୍ଥାର ସମାଧାନ ଆପଣ ନିଜେ କରିବେ, ଆଉ ଆପଣଙ୍କର ବସ୍ ଆପଣଙ୍କୁ ସାଲ୍ୟୁଟ୍ କରିବେ। ଡାକ୍ତର ଆଜି ଜଟିଳ ଅସ୍ତ୍ରୋପଚାର ସହଜରେ କରିନେବେ ଏବଂ ଆପଣଙ୍କର ବନ୍ଧୁଙ୍କ ସହିତ ଲାଗି ରହିଥିବା ମାନମନାନ୍ତର ମଧ୍ୟ ସଲ୍ଭ ହେଇଯିବ। ତାପରେ ଆସିଲା ଧନୁ। ଆଜି ଆପଣ ସକାରାତ୍ମକ ଉର୍ଜା ଅନୁଭବ କରିବେ। ଚାକିରିରେ ବଡ଼ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବ। ବୈବାହିକ ଜୀବନରେ ବହୁତ ହି ମଧୁରତା ଆସିବ। ତାପରେ କୁମ୍ଭ, ଆପଣଙ୍କର କୌତୁକିଆ ସ୍ୱଭାବ ବା ସେନ୍ସ ଅଫ୍ ହ୍ୟୁମର ସମସ୍ତଙ୍କୁ ଆଜି ଭଲ ଲାଗିବ। କୌଣସି ବଡ଼ ଫଇସଲା ତରବରିଆ ଭାବେ ନିଅନ୍ତୁନି, ଆପଣ ସେଥିରେ କ୍ଷତିରେ ପଡ଼ିପାରନ୍ତି। ଯଦି ଭାବିଚିନ୍ତିକି ନିଷ୍ପତ୍ତି ନେବେ, ଆପଣ ଯାହା ବି କାର୍ଯ୍ୟ ଭାବିଥିବେ ସଫଳ ହେବ। ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ, ସେଥିପାଇଁ ଟିକେ ଜଗି ରଖି ଚଳନ୍ତୁ ଆଉ ସତର୍କ ରୁହନ୍ତୁ। ବାହାରକୁ ଯଦି ଯାଉଛନ୍ତି ତେବେ ସତର୍କତା ନିହାତି ଅବଲମ୍ବନ କରନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ଏବଂ ସର୍ବଶେଷରେ ଅଗଷ୍ଟ 26, 27, 28 ଯେଉଁ ରାଶି ସବୁଠୁ ବେଶୀ ଲାଭବାନ ହେବ ସେଇଟା ହେଉଛି ମୀନ। ଦିନଟି ଆପଣଙ୍କ ଲାଗି ଭଲ ଫଳାଫଳ ନେଇ ଆସିବ। ଜୀବନସାଥୀଙ୍କ ପ୍ରଚୁର ମାତ୍ରାରେ ସହଯୋଗ ପାଇବେ। ନୂଆ କାମ ଆଜି ଆରମ୍ଭ କରିପାରନ୍ତି। ଯଦି କୌଣସି ଜାଗାରେ ଜବ୍ ଇଣ୍ଟରଭ୍ୟୁ ଦେଇଛନ୍ତି କିମ୍ବା ଚାକିରି କରିବାକୁ ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଆଜି 100% ସଫଳ ହେବେ। ଆର୍ଥିକ ସ୍ଥିତି ବୃଦ୍ଧି ହେବ, ମଜବୁତ ହେବ। ବାହନ କିଣିବା ପାଇଁ ଯୋଗ ରହିଛି, ଯୋଗ ସୂଚଉଛି ଆପଣଙ୍କର ରାଶି ଅନୁସାରେ। ତେଣୁ ଆଜି ବାହନ କିଣିଲେ ଏହି ତିନୋଟି ଦିନରେ ଆପଣଙ୍କ ଲାଗି ବହୁତ ଭଲ ହେବ। ଆଶା ଲାଗୁଛି ଏଇଥିରେ ଆପଣଙ୍କ ରାଶି ଯଦି ବି ଅନ୍ତର୍ଭୁକ୍ତ ନଥିବ, ମନ ଦୁଃଖ କରନ୍ତୁନି, କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ଆପଣଙ୍କ ରାଶି ମଧ୍ୟ ଅନ୍ତର୍ଭୁକ୍ତ କରିଦେବି। ଆଉ ଯଦି ଏମିତି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।